କଳାକେତୁଦ୍ବାରା ଏକାବଳୀ ହରଣ। ଯଶୋବତୀ କହିଲେ, ଶୁଣ ନରମଣି, ଏ ଅଳ୍ପଦିନ ମଧ୍ୟେ ସେ ବରବରନୀ। କୁଶାଙ୍ଗୀ ନୃପବାଳା ଦିନେ ପ୍ରାତଃକାଳେ ଶଯ୍ୟାତ୍ୟାଗ କରିଣ କିଙ୍କଣ ମେଳେ। କିଙ୍କଣର ନିକରରେ ହୋଇ ବିଦ୍ୟମାନ। ଶସ୍ତ୍ରଶାସ୍ତ୍ର ରକ୍ଷକେ ହୋଇ ସୁରକ୍ଷଣ। ଖେଳିବାକୁ ଏଠାରେ ସଖୀଙ୍କ ସଙ୍ଗରେ ମିଳିଲେ ରମ୍ୟ ପଦ୍ମବନେ ସମୀପରେ। ମୁଁ ମଧ୍ୟ ତାଙ୍କର ସଙ୍ଗରେ ରଙ୍ଗରେ ଆସିଲି ଖେଳିବାକୁ ଗଙ୍ଗାଙ୍କ ତୀରରେ। ଅପସରାଙ୍କ ସହିତ ପରସ୍ପର ମିଳି କମଳ କରେ ଧରି ଆରମ୍ଭିଲୁ କେଳି। ସେ ଏକାବଳୀ ବାଳୀ ଆବର ଯେ ମୁହିଁ, ବିଶେଷ କ୍ରୀଡ଼ାସକ୍ତ ଯେବେ ହେଲୁ ଦୁଇ। ସେ କାଳର ମହାବଳଶାଳୀ କାଳକେତୁ, ସେ ଦାନବମାନଙ୍କର କାଳକେତୁ। ପରିଘ ଆସି ଗଦା ତୋମର ଧନୁର୍ବାଣ ନାନାବିଧ ଆୟୁଧ କରିଣ ଧାରଣ। ଘେରିଛନ୍ତି ସେ ଚାରିପାଖେ ନିଶାଚର। ଫେରି କରି ଏଠାକୁ ଆସିଲେ ସତ୍ୱର। ସୁକମଳ କର ସେ କମଳ ଦେହେ ସୁକମଳ ଧରିଣ ବଳାଇ ଉତ୍ସାହ। କାମପତ୍ନୀ ରତିର ପରାଏ କାମିନୀ, ଖେଳୁଥିଲେ ସେ ରୂପେ ଯୌବନଶାଳିନୀ। ଏକାବଳୀ ବଳିର ରୂପ ସୌନ୍ଦର୍ଯ୍ୟରେ ଏକାବେଳେ ସୁଦୃଷ୍ଟି ପକାଇଲେ ଧୀରେ। ତାହା ଦେଖି ମୁଁ କହିଲି ସେ ଏକାବଳୀଙ୍କି, ଭୟରେ ତ୍ରସ୍ତ ହୋଇ ବଚନ ବଳିକି। ପଙ୍କଜାକ୍ଷୀ ଦେଖ ଗୋ ଦୈତ୍ୟ ଆସିଲା, ରକ୍ଷକଙ୍କ ମଧ୍ୟକୁ ଚାଲ ଯିବା ଭଲା। ଏହିପରି ବିଚାରି ସଖୀ ସହିତରେ ପଳାଇଲୁ ସେଠାରେ ଭୟଟି ହେବାରେ। ଆୟୁଧଧର ସୈନ୍ୟମାନେ ମଧ୍ୟରେ ସେ ନରବର ପରବେଶେ କଲୁ ଧୀରେ। କାଳକେତୁ ଦେଖିଣ ମୋ ସଖୀର ରୂପ, କାମାତୁରରେ ହୋଇଣ କୋପ ପ୍ରତାପ। ପ୍ରକାଣ୍ଡ ଗଦା ଧରି ଧାବମାନ ହେଲା, ଦଣ୍ଡକେ ରକ୍ଷକକୁ ଦୂର କରିଦେଲା। କାନ୍ଦୁଥିଲେ ଭୟରେ କିମ୍ପା କୁଶୋଦରୀ, ଗ୍ରହଣ କଲା ତାଙ୍କୁ ବଳାତ୍କାର କରି। ଯେତେବେଳେ କହିଲା ଛାଡ଼ ଏ ଜେମାଙ୍କୁ, ମୋତେ କର ଗ୍ରହଣ କରି କରୁଣାକୁ। କାମାର୍ତ୍ତ ସେ ଦାନବ କିଛି ନ ଶୁଣିଲା, ସେ ସଖୀଙ୍କୁ ଧରିବା ବେଳେ ପଳାଇଲା। ରକ୍ଷକ ରଣ ରହ ରହ ବୋଲି ଧାଇଁ, ବିସ୍ମୟକର ରଣ ହେଲା ନୃପ ସାଇଁ। ମହାବଳବନ୍ତ କାଳକେତୁ ଦୈତ୍ୟ ସହିତରେ ସମୀପ ହୋଇଲେ ପ୍ରଭୂତ। ତାହାଙ୍କର ଅନୁଚର ନିଶାଚରମାନେ ନିଜର ପ୍ରଭୁ କାର୍ଯ୍ୟ ସାଧନେ ବିମାନେ। ରକ୍ଷଣ ଗଣଙ୍କର ସହିତ ଚାରିଦିଗେ ଅସ୍ତ୍ରଶସ୍ତ୍ର ଧରିଣ ଯୁଦ୍ଧ କଲେ ରାଗେ। ମହାବଳଶାଳୀ ତ କାଳକେତୁ ସେହି, ଭୟଙ୍କର ସମର କଲା ଦେଖି ନାହିଁ। ସକଳ ରକ୍ଷକଙ୍କୁ ବିନାଶ କରିଲା, ସୈନ୍ୟ ସହ ବାଳକୁ ଧରି ପଳାଇଲା। ସେ ସଖୀଙ୍କ ଧରିଣ ପଳାଇ ଯିବାର ସୁମରି ମୁଁ ରୋଦନ କଲି ବାରମ୍ବାର। ତାହା ପଛେ ପଛେ ଧାଇଁ ଗୋଡ଼ାଇଲି, ସଖୀଙ୍କି ଯହିଁ ନେଲା ତହିଁ ପ୍ରବେଶିଲି। ମୋତେ ଦେଖ ମୋର ସଖୀ ଅତି ଉଚ୍ଚ ସ୍ୱରେ, ଅଧିକାର କାନ୍ଦିଲେ ସେ ମୁକ୍ତ କଣ୍ଠରେ। ପଛରେ ମୁଁ ଗୋଡ଼ାଇ ଯାଉଥିଲି ହେଲେ, ତାଙ୍କର ମନସୁଖ ନ ହୋଇଲା ତିଳେ। ପୁନର୍ପୁନର୍ ମୁଁ ଡାକି ତାଙ୍କୁ ନିକଟକୁ ଉପସ୍ଥିତ ହେଲି ହେ ସେ ପ୍ରାଣ ସଙ୍କଟେ। ତାହାଙ୍କର ଏ ଦୁଃଖ ବଢ଼ିଲା ଦୁଇଗୁଣ। ସ୍ତମ୍ଭିତ ହେଲେ ମୋତେ ଦେଖି କିଛିକ୍ଷଣ। ଜେମାଙ୍କର ସର୍ବାଙ୍ଗରେ ସ୍ୱଦେହ ଜଳ ବହି, ଚିନ୍ତାଇଲେ କି ଚିନ୍ତା ନଦୀ ଗଲା ବହି। ତେତେବେଳେ ମୋର କଣ୍ଠରୁ କଣ୍ଠକୁ ଧରିଲେ, କାତର ହୃଦୟରେ ରୋଦନ କରିଲେ। ଅତି ପ୍ରୀତି ଦେଖାଇ ମୋତେ କାଳକେତୁ ଏହିପରି କହିଲେ କାମବଶ ହେତୁ। ଏ ଭୟାଳୁ ଚଞ୍ଚଳ ଲୋଚନାକୁ କହ, ଆଶ୍ୱାସକୁ ପ୍ରଦାନୀ ବିଶ୍ୱାସ କରାଅ। ସ୍ୱର୍ଗଦୁର୍ଗ ସମାନ ମୋର ନଗର ପ୍ରବେଶ କରି ସେଇ ଏହି କ୍ଷଣକରେ ମୁଁ ପୁଣି ହୋଇ ତୋର ଅନୁରାଗ ବଶ ଚିରଦାସ ହୋଇବି। ଆରେ ନାରୀଶ, କାତରରେ କାନ୍ଦୁଛ କିମ୍ପା ସୁଲୋଚନା? ସ୍ଥିର ହୁଅ ସଖୀଙ୍କି କହ ସ୍ୱବଚନେ। ଏହିପରି କହି ମୋତେ ଦୁଷ୍ଟ ଦୈତ୍ୟବର ବସାଇଲେ ନେଇଣ ସ୍ୱରଥ ଉପରେ। ସଖୀଙ୍କର ପାର୍ଶ୍ୱଦେଶେ ମୋତେ ବସାଇଲେ, ସୈନ୍ୟ ନଗର ଅଭିମୁଖେ ଗଲେ। ସୁଧାମୟ ଧବଳ ଗୃହ ଅଭ୍ୟନ୍ତରରେ ରଖାଇଲେ ନେଇଣ ପ୍ରଫୁଲ୍ଲ ମୁଖରେ। ଏକାବଳୀ ସହିତ ମୋତେ ରଖାଇଲେ, କୋଟି କୋଟି ରାକ୍ଷସ ତହିଁ ଜଗାଇଲେ। ଅଳ୍ପ ଦିବସରେ ନିର୍ଜନ ମତେ ଏହିପରି କଲା ହେ ମହାମତେ। ତୁମ୍ଭ ସଖୀ ଅତି ବାଳିକା ଅଟନ୍ତି, ସ୍ୱଜନ ବିହାରରେ କାତର କାନ୍ଦନ୍ତି। ଏ ହେତୁରେ ତାଙ୍କୁ ବୁଝାଇଣ କହ, ସୁଜାଇବି ତୋ ଉପକାରଟି ନିଶ୍ଚୟ। କହିବୁ ଗୋ ସୁଶ୍ରେଣୀ ସୁମରଣୀ ମଣି, ରାଜଭୋଗ ସମ୍ଭୋଗ କର ହୋଇ ରାଣୀ। ରେ ପ୍ରମୋଦେ ସର୍ବଦା ଦେବି ତୋର ଦାସ, ମୋ ପତ୍ନୀ ହୋଇ ପୂର୍ଣ୍ଣ କର ଅଭିଳାଷ। ଏ ଶ୍ରୁତି କଟୁ ଗିରି ତାହାର ମୁଁ ଶୁଣି, କହିଲି ନ କହିବି ଏ ଅପ୍ରିୟ ବାଣୀ। ତୁମର ଶ୍ରଦ୍ଧା ହେଲେ ତୁମେ ଯାଇ କହ। ଏହା ଶୁଣି ସେ ସ୍ମରାତୁର ଦୈତ୍ୟରାୟ ଯାଇଣ ପ୍ରିୟତମା ଜେମାଙ୍କୁ କତିକି, ବିନତିରେ କହିଲେ ଏହି ଭାରତୀକି। ରେ କୁଶୋଦରୀ, ନିଜର ସ୍ୱବଶୀକରଣ ମନ୍ତ୍ରଟି ମୋ ଉପରେ କଲୁ ଯା କ୍ଷେପଣ। ମୋର ମନ ନୟନ ସେ କଲା ହରଣ, ଆଗୋ କାନ୍ତା ଏକାନ୍ତ ବଶୀଭୂତ ଜାଣ। ସେଇ ମନ୍ତ୍ର ବଳରେ ଚିରକାଳ ଯାଇଁ କିଙ୍କର କଲୁ ମତେ ତୁହି ଅସହୟ। ମାରସରେ ନିରନ୍ତର ମୁଁ ଏବେ ପୀଡ଼ିତ, ତାରକେଶ ମୁଖୀ ଗୋ ତାର ନିଜ ଭୃତ୍ୟ। ରମ୍ଭାରୁ ସମ୍ଭୋଗ ବିନା ତୋ ଯୌବନ, ବନମଲ୍ଲୀ ପରାଏ ବୃଥା ହେବ ଜାଣ। ସେଇ ମନ୍ତ୍ର ବଳରେ ଚିରକାଳ ଯାଏଁ କିଙ୍କର କଲୁ ମତେ ତୁହି ଅସହାୟରେ। ମରସରେ ନିତାନ୍ତ ମୁଁ ଏବେ ପୀଡ଼ିତ, ତା କେଶମୁଖୀ ଗୋ ତାର ନିଜ ଭୃତ୍ୟ। ରମ୍ଭାଉରୁ ସମ୍ଭୋଗ ବିନା ତୋ ଯୌବନ, ବନପଲ୍ଲୀ ପରାଏ ବୃଥା ହେବ ଜାଣ। ଚିରସ୍ଥାୟୀ ନୁହେଁ ତୋର କୁଞ୍ଚିତ କେଶୀ, ରୁଚିର ଚାମୀକର ଦେହ ମଦାଳସୀ। ନିଜର ବର ବୋଲି କରି ଆଲିଙ୍ଗନ, ନିଜ ନଜର ରଖ କର ସଫଳ ଜୀବନ। ଏହା ଶୁଣି କହିଲେ ଏକାବଳୀ ଜେମା, ମହାରାଜା କହୁଛି ଦୋଷ କର କ୍ଷମା। କରିଛନ୍ତି ମୋର ବାପା ସଂକଳ୍ପ ପୂର୍ବରେ, ହୟ ରାଜକୁମାରଙ୍କ ଶିକରେ ପ୍ରଦାନ କରିବାକୁ ମତେଟି ନିଦାନ। ମନେ ମୁଁ ବର କରି ରଖିଛି କରିଛି ବରଣ, ସେ ସନାତନ ଧର୍ମ କରି ପରିତ୍ୟାଗ। ଅପର ବରରେ କି କରିବି ସରାଗ। ଦେଖିଥିଲେ ଆପଣ ଶାସ୍ତ୍ର ଲେଖା ଅଛି, ପିତା ଯାହାକୁ ଦନ୍ତ୍ୟ ସେ ବର ହୋଇଛି। କେତେବେଳେ କନ୍ୟା ତ ନୁହଁଇ ସ୍ୱାଧୀନ, ହୋଇଥାଏ ସର୍ବଦା ପରର ଅଧୀନା। କନ୍ୟା ଧର୍ମ ଛାଡ଼ିଣ କିପରି ତୁମ୍ଭର, ବୋଲାଇବି ମୁଁ ପତ୍ନୀ ହେବ କି ସୁନ୍ଦର। ଏକାବଳୀ ଏପରି କହନ୍ତେ ଦୈତ୍ୟ କାମିତ ସେ ପାପୀରୁ ନୋହିଲା ବିରତ। ବିଶାଳିକା ସଖୀଙ୍କୁ ମୋର ନ ଛାଡ଼ିଲା, ମୁଁ ମଧ୍ୟ ପାଖରେ ଥିଲି ମତେ ନ ତେଜିଲା। ପାତାଳ ବିବରର ମଧ୍ୟରେ ତାର ନଗର, ଦୁର୍ଗ ବେଢ଼ି ଅଛନ୍ତି ଦୈତ୍ୟ ନିକର। ଚାରିଦିଗେ ପରୀକ୍ଷା ଘେରି ରହିଅଛି, ସବିଶେଷ ସଙ୍କଟ ପ୍ରକଟ ହୋଇଛି। ଅଛନ୍ତି ପ୍ରାଣାଧିକ ପ୍ରିୟ ସଖୀ ତହିଁ, କାତର ହୃଦୟରେ ଦାନ କଦାନକୁ ବହି। ଜେମାଙ୍କର ବିରହେ ମୁଁ ହୋଇ ବ୍ୟାକୁଳ, ଏହି ସ୍ଥାନେ ବେଢ଼ି କରି ମୁଁ ଅଛି କେବଳ। ଏକବୀର କହିଲେ ଆଗୋ ବର ନନା, ସେ ନଗରକୁ କିପରି ଆସିଲ ଏ ସ୍ଥାନେ? ଏହି ବିଷୟରେ ମୋର ହେଉଛି ସନ୍ଦେହ, ଜେମା ଛାଡ଼ି କିପରି ଆସିଲ ଗୋ କହ। କହିଲେ ତାହାଙ୍କର ବାପା ସ୍ଥିର କଲେ, ହୈହୟ ରାଜାଙ୍କୁ ଜେମା ଦେବ ଭଲେ। ମୁଁ ଅଟେ ହୟ ନାମ ନରପତି, ହୟ ହୟ ବୋଲି କେହି ନାହିଁ ତ ସମ୍ପତ୍ତି। ସୁଲୋଚନା ସଖୀ ତୁମକୁ ସେତିକି ମତ ଦେବା ହେତୁରେ ସ୍ଥିର ହୋଇଛି କି? ମୋହର ଏ ସଞ୍ଚୟ କର ଗୋ ଛେଦନ, ରାକ୍ଷସ ଅଧର୍ମକୁ କରିବି ନିଧନ। ନିଶ୍ଚୟ ସଖୀଙ୍କି ଆଣିବି ଛଡ଼ାଇ, ତତାଇ ଦେବି ତାକୁ ଲଢ଼ାଇବି ବଢ଼ାଇ।